ମନ ମୋହୁଛି ପାର୍କ। ପାର୍କ କଥା କହିଲେ ଆପଣ ଭାବୁଥିବେ ଆମେ କେଉଁ ସହରର ପାର୍କ ବିଷୟରେ କହୁଛୁ। ନାଇଁ ଆଜ୍ଞା, ଆମେ ଯେଉଁ ପାର୍କ କଥା କହୁଛୁ ତାହା ସହରର ନୁହଁ, ବରଂ ଗାଁରେ ହୋଇଛି ଏକ ସୁନ୍ଦର ପାର୍କ। ଏହି ସୁନ୍ଦର ପାର୍କଟି ହେଉଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ବୁହାଳ ପଞ୍ଚାୟତର ବରପଡ଼ା ପୋଲ ନିକଟରେ ଅବସ୍ଥିତ। ପାର୍କଟିକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଯାଇଛି। ଦେଖୁନାହାନ୍ତି, ପାର୍କରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଏଠି ଯୁବକମାନଙ୍କ ପାଇଁ ଜିମ୍ ରହିଛି ତ ଛୋଟ ପିଲାଙ୍କ ପାଇଁ ରହିଛି ଜମ୍ପିଂ ଓ ଖେଳ ବ୍ୟବସ୍ଥା। କୃତ୍ରିମ ଝରଣା ସହ ପାଣି ସିଞ୍ଚନ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହୁଛି। ଏଥିପାଇଁ ପ୍ରତିଦିନ ଭିଡ଼ ଜମୁଛି ଏହି ପାର୍କରେ। ସାଧାରଣତଃ ସହରାଞ୍ଚଳରେ ଏମିତି ପାର୍କ ଦେଖିବାକୁ ମିଳିଥାଏ, କିନ୍ତୁ ଗାଁରେ ଥିବା ଏହି ପାର୍କଟି ବେଶ୍ ଆକର୍ଷଣୀୟ ଥିବା କହୁଛନ୍ତି ସମସ୍ତେ। ସେଥିପାଇଁ ତ ପ୍ରତ୍ୟେକ ଛୁଟି ଦିନରେ ପାର୍କରେ ହେଉଛି ଖଚାଖଚ ଭିଡ଼।
ମୋ ନାଁ ସୁଭଦ୍ରା ସାହୁ। ଆମ ଘର ବରପଡ଼ା। ଯେଉଁ ପାର୍କ ହେଇଛି ଟାଉନ୍ ଠାରୁ ବହୁତ ଭଲ। ଏଠି ବେଶ କରି ରବିବାରେ ବହୁତ ଲୋକ, 500ରୁ 1000 ପାଖାପାଖି ଲୋକ। ଏଠି ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଦେଖା କରିବା ପାଇଁ। ଆମ ଯେଉଁ ଘର ପାଖରେ ଯେଉଁ ପାର୍କ ହେଇଛି, ଆମେ ବହୁତ ଖୁସି, ସବୁଦିନ ଏଠି ଆସୁଛୁ ବୁଲିବା ପାଇଁ। ଆଉ ବହୁତ ଲୋକ ବି ସବୁବେଳେ ହେଉଛନ୍ତି।
ଇଏ ହେଉଛି ପରିକଳ୍ପନା ମାନ୍ୟବର ବିଧାୟକ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଇଁ ଏହା ସଫଳ ହେଇଛି। ସିଏ ବି ଚାହାନ୍ତି ସହରର ବିକାଶ, ଗାଁରେ କେମିତି ତାର ଝଲକ ସୃଷ୍ଟି ହେଉ, ତାହା ପ୍ରତିଫଳନ ସୃଷ୍ଟି ହେଉ। ସେ ଉଦ୍ଦେଶ୍ୟରେ ଆମମାନଙ୍କର ଯେତିକି ସହଯୋଗ ଅଛି, ତାଙ୍କର ୟାଠାରୁ ଢେର ସହଯୋଗ ଅଛି ଏ ପାର୍କ ପାଇଁ। ଜନସାଧାରଣ, ପିଲାମାନେ ଯେଉଁମାନେ ଆସିବେ, ତାଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ, ଥଣ୍ଡା ପାନୀୟ ଜଳ ଯେଉଁ ବ୍ୟବସ୍ଥା କରାହେଇଛି, ତା ସହିତ ଲାଟ୍ରିନ୍ ବାଥରୁମ୍ ମହିଳାମାନଙ୍କ ପାଇଁ, ଦିବ୍ୟାଙ୍ଗ ପାଇଁ, ପୁରୁଷମାନଙ୍କ ପାଇଁ ବି ହେଇଛି ଲାଟ୍ରିନ୍ ବାଥରୁମ୍। ତା ସହିତ ଖେଳ ସାମଗ୍ରୀ ଅଛି, ଝୁଲଣା, ଚରିକି ଆଉ ଜିମ୍ ଆଇଟମ୍ ଆଉ କୃତ୍ରିମ ଝରଣା ବି କରାହେଇଛି। ଆଉ ଜମ୍ପିଂ, ଛୋଟ ଛୋଟ ପିଲାମାନେ ଜମ୍ପିଂ, ରିମୋଟ୍ କାର୍ ଆଉ ଯାହା ଫିସ୍ ନେବା କଥା। ମାନସିକତା ହେଲା ସାଧାରଣ ଲୋକ କିଛି ଦିନ ଅନୁଭବ କରନ୍ତୁ, ସରକାରଙ୍କ ପକ୍ଷରୁ ବା ଆମମାନଙ୍କ ଉଦ୍ୟମରେ ଯାହା ହେଇଛି, ପାର୍କ ବୁଲିବା ପାଇଁ ସେଠି କୌଣସି ଫିସ୍ ପଡ଼ୁନି।
ଏଠି ରହିଛି ପାର୍କିଂର ସୁବିଧା ଏବଂ ଦୋକାନ ବଜାର। ଏହା ସହିତ ରହିଛି ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କ କାର୍ଟୁନ ବେଶ। ତେବେ ଏହି ପାର୍କଟିକୁ ରକ୍ଷଣାବେକ୍ଷଣା କରୁଛି ଗ୍ରାମ ପଞ୍ଚାୟତ। ଏମିତି ଗାଁର ପାର୍କ ଏବଂ ଆଧୁନିକତା ଦେଖିଲେ ଏଇଆ କହିହେବ, ଗାଁ ଆଜି ସହର ସହର ବାସୁଛି। Bureau report, news war.